ମାଳ ମାଳ ଅଯୋଗ୍ୟ, ଆଉ ସେହି ସଂଖ୍ୟା 48 ଲକ୍ଷରୁ ଅଧିକ। ଗରିବଙ୍କ ରାସନ କାର୍ଡ ଖାଇସାରିଛନ୍ତି କିଛି ସରକାରୀ ଚାକିରିଆ ଏବଂ ଆୟକରଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। ଇ କେୱାଇସି ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଛି।
ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। କିଛି ସରକାରୀ ଚାକିରିଆ ବି ଖାଉଛନ୍ତି ରାସନ। ଆୟକର ଦାତାଙ୍କ ପାଖରେ ବି ରହିଛି ରାସନ କାର୍ଡ। କାର୍ଡ ନ ଫେରାଇଲେ ଆକ୍ସନ ହେବ କହିଲେ ସରକାର। ସାଂଘାତିକ ତଥ୍ୟ, ଯାହାର ଅଭାବ ନାହିଁ ସେ ବି ଖାଉଛି ଅଭାବୀ ଲୋକର ରାସନ। କୌଣସି ପ୍ରକାରେ ରାସନ କାର୍ଡ ହାତେଇ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଖାଉଛନ୍ତି ଧନୀ ଲୋକ। ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ତଥ୍ୟ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ। ତେବେ ଇ କେୱାଇସି ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ଆଉ ଅଯୋଗ୍ୟଙ୍କ ଭିତରେ ଅଛନ୍ତି ସରକାରୀ ଚାକିରିଆ। ତେଣୁ କଠୋର ହୋଇଛନ୍ତି ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, କାର୍ଡ ସରେଣ୍ଡର କରିଯାଆନ୍ତୁ। କାର୍ଡ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି, କିନ୍ତୁ ନ ଫେରାଇଲେ ଆକ୍ସନ ନିଆଯିବ। ଇ କେୱାଇସି ସରିବା ପୂର୍ବରୁ କାର୍ଡ ସରେଣ୍ଡର କରିବାକୁ କହିଛନ୍ତି ମନ୍ତ୍ରୀ।
ସବୁଆଡ଼େ ପ୍ରାୟ ଜଣାପଡ଼ୁଛନ୍ତି ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ଅଛନ୍ତି, ମୁଁ ଆଗ ଅପିଲ କରୁଛି, ସମସ୍ତେ ଆଗ ସରେଣ୍ଡର କରିଦିଅନ୍ତୁ। କିଛି ଆକ୍ସନ୍ ନିଆଯିବନି, ସରେଣ୍ଡର କରିଦିଅନ୍ତୁ। ଆଉ ଯଦି ସରେଣ୍ଡର ନ କରିବେ ତ ଆକ୍ସନ୍ ନିଆଯିବ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯଦି କୌଣସି ବ୍ୟକ୍ତିଙ୍କର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେ ରାସନ କାର୍ଡ ପାଇବେନି। ଯଦି କାହାର କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଥିବ, ତାହେଲେ କାର୍ଡ ମିଳିବନି। ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେନି। ଯଦି ପରିବାରରେ କେହି ସରକାରୀ ଚାକିରିଆ ଅଛନ୍ତି, ତେବେ ସେମାନଙ୍କୁ ରାସନ କାର୍ଡ ମିଳିବନି। ପରିବାରର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ ଥିଲେ ରାସନ କାର୍ଡ ମିଳିବନି। ଯେଉଁମାନେ ଟିକସ ଦେବା ଯୋଗ୍ୟ ଆୟ କରନ୍ତି ଏବଂ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଅଯୋଗ୍ୟ।
ତେଣୁ ତାଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ସରେଣ୍ଡର କରିଯାଆନ୍ତୁ before action will be taken against them.
କିଛି ଡେଡଲାଇନ୍ ଦିଆଯିବ କି ତାଙ୍କୁ ସରେଣ୍ଡର?
ନାଇଁ, ଡେଡଲାଇନ୍ ନାହିଁ। ସେମାନେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ। ଆମେ ଇ କେୱାଇସି ସରିବା ପୂର୍ବରୁ ଛାଡ଼ି ଦିଅନ୍ତୁ।
ଆସନ୍ତା 31 ତାରିଖରେ ଇ କେୱାଇସି ପ୍ରକ୍ରିୟା ଶେଷ ହେବ। ତେଣୁ ତା ପୂର୍ବରୁ କାର୍ଡ ଫେରାଇବେ ଅଯୋଗ୍ୟ, ନଚେତ୍ ଆକ୍ସନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।